ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Biswarup Blog Original. ସବୁଦିନ ସେଇ ସମାନ ବ୍ଲଗ୍। ଆଜି ଭାବୁଛି ନୂଆ ବର୍ଷ ଦିନ, ମାନେ 1 ତାରିଖ ଦିନ, ଯେଉଁ ବାରଙ୍ଗ, ଯେଉଁ ଦାଢ଼ା ମାର୍କେଟରେ ବାରଙ୍ଗର ସବୁଠୁ ସ୍ପେଶିଆଲ ମଟନ୍ ହାଟ ଅଛି, ସେ ମଟନ୍ ହାଟରେ ଅଜିଜ ଭାଇର ଦୋକାନରୁ ଆମେ ନେଇକି ଆସିଥିଲୁ ଅଭିର ମୋର ମଟନ୍। ତ ସେ ରେସିପିଟା, ଦେଶୀ ଷ୍ଟାଇଲର ରେସିପିଟା, ଆଜି ଫୁଲ୍ ରେସିପି ପୁରା ଖାଇଲା ଭଳିଆ ଲାଗିବ। ହଁ, ସେଇଟା ଆଜି ହଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ମଝିରେ ମଝିରେ ଆପଣଙ୍କୁ ଚୁଟକୁଲା କାହାଣୀ ବି ଶୁଣାଯିବ। ଭଲ ଲାଗିଲେ, ହାଡ଼ ଲାଗିଲା ନା କ'ଣ ବେକରେ?
ନା, ତଣ୍ଟିରେ ସେ ମାଂସ ଲାଗିଲା।
ହଁ, ତ ମାନେ 4 ଦିନ ପୂର୍ବରୁ ଖିଆ ହେଇଥିଲା, ଆଜି ଲାଗୁଛି ତାର। ତ ଯଦି ଭିଡ଼ିଓଟି ଭଲ ଲାଗେ, ଯଦି ଆମ ମଟନ୍ ଆପଣଙ୍କୁ ଟେଷ୍ଟି ଲାଗେ, ତାହେଲେ କମେଣ୍ଟ ଦେବେ। ଆଉ କ'ଣ କ'ଣ ଆପଣ କିଛି ନୂଆ ରେସିପି କରନ୍ତି ମଟନ୍ରେ?
ଯଦି ଟେଷ୍ଟ ନ ଲାଗେ, ତାହେଲେ କ'ଣ କ'ଣ ମସଲା ଆଡ଼୍ ହବ କହି ମେନସନ୍
କ'ଣ କ'ଣ ଆପଣ ଯେଉଁ ମଟନ୍ ତିଆରି କରନ୍ତି, କ'ଣ କେମିତି କରନ୍ତି, ଆମକୁ ଟିକେ ବତେଇଲେ ଆମେ ବି କରିବୁ କି ଖାଇବୁ।
ଆମେ ନେକ୍ସଟ ଭିଡ଼ିଓ ଟ୍ରାଏ କରିବା।
ଟ୍ରାଏ କରିବୁ ଆଉ ଆପଣଙ୍କୁ ଦେଖେଇବୁ। ଚାଲ ଯିବା। ଏବେ ଆମ ମଟନ୍ ତ ନେଇ ଆସିଛୁ ଅଜିଜ ଭାଇ ଦୋକାନରୁ। ଏବେ ତାକୁ ସଫାସଫି କରିକି ସେଥିରେ ଲୁଣ ହଳଦୀ ମାଡ଼ କରିବା। ଚାଲ ଯିବା।
ଭଲ ଭାବରେ ସଫା କରାଯାଇଥିବା ଖାସି ମାଂସରେ ଲୁଣ ହଳଦୀକି ପକାଇ ସେତିକି ଭଲ ଭାବରେ ଗୋଳାଗୋଳି କରିଦେଇକି ସାଇଡ଼୍ରେ ରଖିଦେବା। ତା ପୂର୍ବରୁ କ'ଣ କରିବା? ଚର୍ବି ଆଉ ଚର୍ବଦାକୁ ଅଲଗା ଗୋଟେ ଜାଗାରେ ରଖିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ କରିକି ସାଇଡ଼୍ କରିଦେବା। ଏବେ ଆମର ମସଲା ପ୍ରସ୍ତୁତ ପାଇଁ ଯାହା ଯାହା ଆବଶ୍ୟକ, ସେସବୁ ଜିନିଷ ଗୁଡ଼ିକ ରଖିବା। କଟାଯାଇଥିବା ପିଆଜ, ଯେହେତୁ ମୋର 1 କିଲୋ ଅଛି, ତାହେଲେ 5ଟି ବଡ଼ ବଡ଼ ପିଆଜ, ଜିରା, ଧନିଆ, ଲବଙ୍ଗ, ଗୁଜୁରାତି, ଡାଳଚିନି, ଆଳୁ ତୁମର ଯେତିକି ଆବଶ୍ୟକ, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ କରି ଆଉ ଟମାଟର, ଏତିକିକୁ ସାଇଡ଼୍ କରି ରଖିଦେବା। ତାପରେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିସାରିବା ପରେ ଆମେ ଯେଉଁଥିରେ ପ୍ରସ୍ତୁତ କରିବା, ସେ କଡ଼େଇରେ ବସାଇଦେବା। କଡ଼େଇରେ ସୋରିଷ ତେଲ, ଆପଣଙ୍କ ପାଖରେ ଯେଉଁ ତେଲ ଅଛି ଚଳିବ, କିନ୍ତୁ ସୋରିଷ ତେଲ, ମାଂସ ପ୍ରସ୍ତୁତ ପାଇଁ ସୋରିଷ ତେଲ ବହୁତ ଭଲ। ସେଥିରେ ତେଜପତ୍ର ଦୁଇଟି ପତ୍ର ପକାଇବା, ଡାଳଚିନି ପକାଇବା, ଶୁଖିଲା ଲଙ୍କା ପକାଇବା। ତାପରେ ଜିରା ଆଉ ଆମର ଯେଉଁ ଗୋଟା ମସଲା, ମାନେ ଇଲାଇଚି, ଲବଙ୍ଗ, ଗୁଜୁରାତି ଯାହା ବି ଅଛି, ଆମେ ତାକୁ ପକାଇକି ତେଲଟାକୁ ଫ୍ଲେଭର୍ କରିଦେବା। ତାପରେ ଯେତେବେଳେ ଭଲ ଭାବରେ ଜିରା ସବୁ ଫ୍ରାଏ ହେଇଯିବ, ସେତେବେଳେ ଆମର କଟା ଯାଇଥିବା ସବୁ ପିଆଜକୁ ପକାଇବା। ପିଆଜକୁ ତାପରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ କଚକଚ ମଚମଚ କରିକି ଫ୍ରାଏ କରିଦେବା। ଯେତେବେଳେ ଆମର ପିଆଜ ଆସ୍ତେ ଆସ୍ତେ ବ୍ରାଉନ୍ ହେବାକୁ ଲାଗିବ, ବାଦାମୀ ହେବାକୁ ଲାଗିବ, ସେତେବେଳେ ଆମେ କ'ଣ କରିବା? ଅଳ୍ପ କିଛି ଲୁଣ ପକାଇଦେବା, କାହିଁକିନା ପିଆଜ ଲୁଣ ସାଙ୍ଗରେ ଆସିବା ପରେ ସେ ମେଲ୍ଟ ବହୁତ ଜଲ୍ଦି ହେଇଯାଏ। ତ ତାପରେ କ'ଣ କରିବା? ଆମର ଯେଉଁ ବଟା ହେଇକି ଥିଲା ଅଦା ରସୁଣ ପେଷ୍ଟ, ତାକୁ ଆମେ ପକାଇବା। ତାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ତାପରେ କ'ଣ କରିବା? ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋକୁ ଆମର ଯେଉଁ କଷା ହେଇଥିବା ମସଲାରେ ଆସ୍ତେ କିନା ଛାଡ଼ିଦେବା। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଟିକେ ମସଲା ଯେତେବେଳେ ଭଲ ଭାବରେ କଷି ହେଇଯିବ, ଦେଖିବ ଯେ ତେଲଟା ମସଲାରୁ ଅଲଗା ହେଉଛି, ତେଲଟା ଛାଡ଼ିବା ଆରମ୍ଭ କଲାଣି, ସେତେବେଳେ ଆମର ମେନ୍ ଆଇଟମ୍ ଖାସି ମାଂସ ଯେଉଁ ଗୋଳା ହେଇକି ଆମର ଥିଲା ହଳଦୀ ଲୁଣରେ, ତାକୁ ସେଥିରେ ଦେଇକି ଭଲ ଭାବରେ ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ ଏପଟ ସେପଟ ଏପଟ ସେପଟ ସେପଟ ଏପଟ କରିକି ଭଲ ଭାବରେ ତାକୁ କଷିବା। ଯେତେବେଳେ ଲାଗି ଲାଗି ଯାଉଥିବ, ସେତେବେଳେ ଟିକେ ଟିକେ ପାଣି ଦେଉଥିବା, ପୁଣି କଷୁଥିବା, ଟିକେ ପାଣି ଦେଉଥିବା, ଟିକେ ପୁଣି କଷୁଥିବା, ସେମିତି ଆମେ କଷି ଚାଲିବା ଆମ ଖାସି ମାଂସକୁ। ତାପରେ ଆମେ ଯେଉଁ ଆଳୁକୁ ବଡ଼ ବଡ଼ ଫାଳ କରିକି ରଖିଥିଲେ, ସେ ଆଳୁକୁ ଏବେ ବର୍ତ୍ତମାନ ଆମ କଷା ହେଉଥିବା ମାଂସରେ ଛାଡ଼ିବା, କାହିଁକିନା ଏ ମାଂସ ଅଧା ଅଧି ଟିକେ ହେଇସାରିବା ପରେ, 30% ଭଲ ଭାବରେ ସିଝିଯିବା ପରେ, ଏଇ ସମୟରେ ଆଳୁଟାକୁ ତା ସାଙ୍ଗେ କଷିଲେ ଏକରେ ମସଲାର ଠିକ୍ ଯେଉଁ ମାପଟା ତା ଭିତରକୁ ପଶିବ, ଯେଉଁ ମସଲାର ଯେଉଁ ମାଲଟା ଆଳୁ ଭିତରେ ପଶିବ, ମଟନ୍ ଭିତରେ ତ ପଶି ସାରିଛି। ଏବେ ଭଲ ଭାବରେ ସେ ସବୁକୁ କଷିଦେବା। ଏବେ ଆମେ ଆରାମସେ ଅନେଇକି ବସିବା, ନା, ଘୋଡ଼େଇ ଦେଇକି ବସିବା।
ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଆମେ ଟିକେ ଚେକ୍ କରିଦେବା, କାଳେ ପାଣି ମରିକି ଲାଗିଯାଇଥିବ କି କ'ଣ। ଯଦି ପାଣି ମରିକି ଲାଗିଯାଇଥିବ, ପୁଣି ଟିକେ ପାଣି ଦେଇକି ପୁଣି କଷି ଦେଇକି ପୁଣି ଘୋଡ଼ାଇ ଦେବା। ଏମିତି 2-3 ଥର କରିବା। ଏବେ ଆମର କଷା ହେଇଯାଇଛି ଯେଉଁ ମାଂସ, ଆଳୁ ଆଉ ମସଲା ଏକାଠି, ତାକୁ ଗୋଟେ ଭଲ ଫ୍ଲେଭର୍ ଆଉ ଏକାଠି ଗୋଟେ ମାଂସ ତରକାରୀର ଯେଉଁ ସ୍ୱାଦ ଆଣିବା ପାଇଁ, ଜଲ୍ଦି ସିଝିବା ପାଇଁ, କାହିଁକିନା ସମୟ ତ ଆମ ପାଖରେ ବହୁତ କମ୍, ସେଥିପାଇଁ ଆମେ କ'ଣ କରିବା, ଆମେ ଗ୍ୟାସ୍ ଅନ୍ କରିବା। ପ୍ରେସର୍ କୁକର୍ରେ ଆମର କଷା ଯାଇଥିବା ଆଳୁ, ମାଂସ, ମସଲାକୁ ଢାଳିଦେବା। ତା ଉପରେ କ'ଣ କରିବା, ଆମର ଯେଉଁ ବାହାର କରିକି ଆମେ ରଖିଥିଲେ ଚର୍ବି ଆଉ ଚର୍ବଦା, ସେଥିରେ ଆଡ଼୍ କରିବା। ପାଣି ଦେଇ ସାରିକି ତା ଉପରେ ସର୍ବଶେଷରେ ଆଡ଼୍ କରିବା। ଆଡ଼୍ କରିକି ତାକୁ 2ରୁ 3ଟି ସିଟି ମାରିଦେବା। ଏବେ ଆମର ମଟନ୍ଟି ପୁରା ଭଲ ଭାବରେ ସିଝି ଯାଇଥିବ, ଆଳୁ ବି ସିଝି ଯାଇଥିବ, ଫ୍ଲେଭର୍ ତ ବହୁତ ଜବରଦସ୍ତ ଆସୁଛି। ଆମେ କ'ଣ କରିବା, ଆମର ଯେଉଁ କଡ଼େଇରେ ହେଇଥିଲା ସେ କଡ଼େଇରେ ପୁଣି ଢାଳିଦେବା, ଟିକେ ପାଣି ଦେବା, ଆମର ଯେତିକି ଗ୍ରେଭି ଦରକାର ସ୍ୱାଦ ଅନୁସାରେ। ଯଦି ଲୁଣ କମ୍ ଅଛି କି ଅଧିକ ଅଛି, ଲୁଣ ବି ଟିକେ ଦେଇଦେବା। ତାପରେ କ'ଣ କରିବା, ଧନିଆ ପତ୍ର, ପୋଦିନା ପତ୍ର, ଆପଣଙ୍କ ପାଖରେ ଗାର୍ନିସ୍ କରିବାକୁ ଯାହା ବି ଅଛି ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ କ'ଣ କରିବା, ଗରମ ମସଲାକୁ ଦେଇକି ଟିକେ ହାଲକା ହାଲକା ଫୁଟାଇବା କମ୍ ଆଞ୍ଚରେ। ଏମିତି ଆମେ ଏଇଥିପାଇଁ ଚର୍ବିକୁ ଲାଷ୍ଟରେ ପକାଇଲେ, କାହିଁକି ନା ହାତରେ ଖାଇଲା ବେଳେ ଆଉ ଚର୍ବି ଲାଗିବ ନାହିଁ, ପାଟିକି ସ୍ୱାଦ ଲାଗିବ, ଆମ ମାଂସ ତରକାରୀଟି ଅରୁଚିକର ହେବ ନାହିଁ କି ମୁହଁ ବାନ୍ଧିବନି। ଏବେ ଆମର ପ୍ରସ୍ତୁତ ହେଇଗଲା ଖାସି ମାଂସ ତରକାରୀ। ଏବେ କଡ଼େଇରେ ଆମ ଢାଙ୍କୁଣୀ ବନ୍ଦ କରିକି ଆମେ ସାଇଡ଼୍ କରିକି ରଖିଦେବା। ପ୍ରସ୍ତୁତ ହେଇଗଲା ଆମ ଦେଶୀ ମାଂସ ତରକାରୀ, ଯେଉଁଟାକି ଆମେ ଆଜି ଖାଇବା। ଆପଣମାନଙ୍କୁ କେମିତି ଲାଗିଲା ମୋର ତିଆରି ପ୍ରୋସେସ୍ ମାଂସ ତରକାରୀ, ଆଉ ଆପଣ କେମିତି ତିଆରି କରନ୍ତି?
ରେଡ଼ି ହେଇଯାଇଛି ଆମ ଛେଳି ମାଂସ ତରକାରୀ, ମାନେ ମଟନ କରି ଦେଶୀ ଷ୍ଟାଇଲ।
ଆପଣଙ୍କୁ ଖାସି ମାଂସ ଭଲ ଲାଗେ ନା ଭଲ ଲାଗେନି? ଯଦି ଆପଣ ଭୁବନେଶ୍ୱର କି ପଟିଆ ପାଖର, ତାହେଲେ ଆସନ୍ତୁ ବାରଙ୍ଗ ମଟନ୍ ନେବା ପାଇଁ, ବହୁତ ଭଲ ମଟନ୍ ମିଳେ। ମୋର ମାଂସ ତରକାରୀ, ମୁଁ ମଟନ୍ ବାଛେ, ମାନେ ପଛ ଗୋଡ଼ ଫଡ଼ିଆ, ଆଗ ଗୋଡ଼ର ଚକି, ଗୋର୍ଦା, ସିନା, ବେକ, କଲିଜା କିଛି, ମୋତେ ଏସବୁ ହିଁ ଭଲ ଲାଗେ। ତ ଏବେ ଟିକେ କଲିଜା ଟିକେ ଝୋଳ ଟିକେ ନେଇକି ଟିକେ ଗୋଳେଇକି ଟିକେ ପାଟିକି ନେବା, କେମିତି ଲାଗୁଛି ଦେଖିବା।
ମଟନ୍ ତ ମୋତେ ଚମତ୍କାର ଲାଗିଲା, ରୂପାଲିକି ତ ଲାଗିବ। ତମ ଘରେ ବନେଇକି ଦେଖ ତମକୁ କେମିତି ଲାଗୁଛି, ନହେଲେ ଆମେ ଯେଉଁ ଖାଉଛୁ କେମିତି ଲାଗୁଛି ତମେ କୁହ। କେମିତି ଲାଗୁଛି?
ଚିଙ୍ଗୁଡ଼ି ଆହୁରି ଥିଲା।
ଆରେ, ଏଇ ମଟନ୍ କେମିତି ଲାଗୁଛି?
ବଢ଼ିଆ ଅଛି।
ତେଲ ମସଲା କମ୍।
ମୁଁ ମଟନ୍ ଖାଏନି।
ଖାଉଛ କେମିତି?
ତମେ କଲେ ଖାଏ।
ହଁ।
ତମେ କଲେ, ଲକି ଗଲେ ଖାଏ।
ଦେଶୀ ଖାସି ମାଂସ ତରକାରୀର ପ୍ରସ୍ତୁତ ପ୍ରଣାଳୀ ଯାହା ମୁଁ ଏବେ କଲି ଆଉ ଖାଇଲି, ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ମତାମତ ନିଶ୍ଚୟ ଦେବେ। ରହିଲି, ନମସ୍କାର।